ଗାଇସିଲାଟ ପ୍ରାଥମିକ କୃଷି ସମବାୟ ସମିତିଠାରେ ଓଡ଼ିଶା ମିଲେଟ୍ ମିଶନ ଜରିଆରେ 2020-21 ଖରିଫ ଚାଷର ମାଣ୍ଡିଆ ବିକ୍ରୟ ପାଇଁ ମଣ୍ଡିକୁ ମୁଖ୍ୟ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ସାହୁ ଉଦ୍ଘାଟନ କରିଛନ୍ତି। ତହସିଲଦାର ପୁଷ୍ପକ ପ୍ରଧାନ, କୃଷି ଗ୍ରାମସେବକ ନାରାୟଣ ପ୍ରଧାନ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ମଲା ମିଶ୍ର, ବରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଦନ ଦୀପ, ଜିଲ୍ଲା ସଂଯୋଜକ ଲୋହିତ କୁମାର ମହନ୍ତ, ପରିକଳ୍ପନା ଅଧିକାରୀ ସଂଯୁକ୍ତା ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଘାଟନ ଦିବସରେ ଦେବଦତ୍ତ କୁବ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଚାଲିଥିବା ଏହି କାର୍ଯ୍ୟକ୍ରମରେ ଚାଷୀମାନଙ୍କଠାରୁ 140 କ୍ୱିଣ୍ଟାଲ ମାଣ୍ଡିଆ ସଂଗ୍ରହ କରାଯାଇଥିଲା। ନୂତନ ମାଣ୍ଡିଆ ମଣ୍ଡି ଖୋଲିଥିବାରୁ ଚାଷୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି।
ନୀଲମଣି ବେହେରା, ମୋର ଘର ଚେଟଙ୍ଗରମୁଣ୍ଡା, ମୁଁ ଗାଇସିଲାଟ ବ୍ଲକର। ମୁଁ ଏସବୁ 4 ହେକ୍ଟର କରିଛେଁ ଆରୁ ମାଣ୍ଡିଆ ଭଲ୍ ହେଇଛେ। ଏ ବର୍ଷ ଏଇଟା ବିକିଛେଁ ମଣ୍ଡି, ଆମର ମଣ୍ଡି ନୂଆ ହେଇକି ଖୋଲିଲା ଗାଇସିଲାଟ, ଏଇଟା ବିକିଛେଁ। ଆରୁ ତାର୍ ରେଟ୍ ହଉଛେ 3295 ଟଙ୍କା। ଆରୁ ଧାନ୍ କର୍ସି, ଧାନ୍ ଠାନୁ ମାଣ୍ଡିଆର ବେଶୀ ଉତ୍ପାଦନ ହଉଛେ ଆର୍ ଲାଭବାନ ବେଶୀ ହେମୁ ବୋଲି ମୋତେ ଆଶା ଯାହା ଜଣା ପଡ଼ୁଛେ।
ହେମନ୍ତ କୁମାର ବାରିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଅତିଥିମାନେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏହି କାର୍ଯ୍ୟକ୍ରମର ଆଗାମୀ ଦିନରେ ଅଞ୍ଚଳରେ ଆହୁରି ବେଶୀ ପରିମାଣରେ ମାଣ୍ଡିଆ ଚାଷରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ।
ମୋ ନାଁ ହେଉଛି ସଂଯୁକ୍ତା ମୁଣ୍ଡା। ମୁଁ ହେଉଛି ସ୍କିମ୍ ଅଫିସର, CDO office ବରଗଡ଼ର। ଆଉ ଆଜି ଏଇ ଯେଉଁ ଆମର ଗାଇସିଲେଟ୍ ବ୍ଲକରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହେଲା, ଗାଇସିଲେଟ୍ ପ୍ୟାକ୍ସରେ ଆମେ ସମସ୍ତେ ଆଜି ଉପସ୍ଥିତ ଅଛୁ, ଯେନ୍ଟାକି ଆମର ମାଣ୍ଡିଆ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଯେଉଁ ମାଣ୍ଡିଆ ଚାଷକୁ ଆମର ପ୍ରୋତ୍ସାହନ ଦିଆହେଇଥିଲା, ଯେଉଁଟାକି ଆମର କୃଷି ବିଭାଗ, ୱାସନ୍ ଆଉ ଆମର ଫ୍ୟାସିଲିଟେଟିଂ ଏଜେନ୍ସି ଦେବଦତ୍ତ କ୍ଲବ ତରଫରୁ ଯେଉଁ ମାଣ୍ଡିଆ ଚାଷ କରାହେଇଥିଲା, ସେଟାକୁ ଆମର ମଣ୍ଡି ମାଧ୍ୟମରେ ସରକାର ଡାଇରେକ୍ଟ କିଣିବେ, ଯେଉଁଟାକି TDCC ନିଜେ ସେଟାକୁ କିଣିବେ, ଯେଉଁଟାକି ଆମର ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି 32 ଟଙ୍କା 95 ପଇସା। ସେଟା ଚାଷୀ 32 ଘଣ୍ଟା ଭିତରେ ତାଙ୍କର ଆକାଉଣ୍ଟରେ ସେଟା ପଇସା ଯିବ। ଆଉ ମାଣ୍ଡିଆ ଚାଷକୁ କିପରି ଭାବରେ ଆମେ ଆହୁରି ଆଗକୁ ବଢ଼ାଇବା, ଏଇଟା ହେଉଛି ଆମର ମିଲେଟ୍ ମିଶନର 5 ବର୍ଷିଆ ସ୍କିମ୍, ଯେଉଁଟାକି ଫାଷ୍ଟ 3 ବର୍ଷ ଆମର ପ୍ରୋତ୍ସାହନ ରାଶି ଦେଇ ଚାଷୀମାନଙ୍କୁ ଉତ୍ସାହିତ କରାହେଉଛି ମାଣ୍ଡିଆ ଚାଷ ଲାଗି, ଯେଉଁ ଚାଷ କି ବହୁତ ଆଗରୁ ଥିଲା, ଯେଉଁଟାକି ଲୁପ୍ତ ହୋଇ ଆସିଥିଲା, ସେଟାକୁ ଆଉ ଥରେ ଆରମ୍ଭ କରି ଚାଷୀମାନଙ୍କ ଭିତରେ ଯାହାକି ଆମର ଖାଦ୍ୟ ଉପଯୋଗିତା ବହୁତ ମାତ୍ରାରେ ଅଛି ମାଣ୍ଡିଆ ଚାଷରେ, ସେଟାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଏହା ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମର ବିଭିନ୍ନ ଖାଦ୍ୟ ଉତ୍ପାଦନରେ ଏହାକୁ ସମ୍ମିଳିତ କରି ଆମର ବିଭିନ୍ନ ୟା ଦ୍ୱାରା ଆମର ବହୁତ ଗୁଡ଼ିଏ ଆମର ଭ୍ୟାଲ୍ୟୁ ଏଡେଡ଼ ପ୍ରଡ଼କ୍ଟ ବି ତିଆରି ହେଉଛି, ଯାହାକି ଆମର କେକ୍ ହଉ, ବିସ୍କୁଟ ହଉ, ଯାହା ସବୁ ଆମର ଚାଉଳ ଦ୍ୱାରା ତିଆରି ହୋଇପାରୁଛି, ସେଇ ସବୁ ପ୍ରଡ଼କ୍ଟ ମାନେ ଆମର ମାଣ୍ଡିଆ ଦ୍ୱାରା ବି ତିଆରି ହୋଇପାରୁଛି, ଯାହାକି ଆମର ଶିଶୁ ଆଉ ଆମର ମହିଳାମାନଙ୍କ ପାଇଁ ନିହାତି ଆବଶ୍ୟକ, ଯେଉଁଟାକି ବହୁତ ଭାବରେ ଆମର ଶ୍ୱେତସାର, ସ୍ନେହସାର ମାତ୍ରା ବହୁତ ଭାବରେ ମାନେ।
ଘର ବରିଆ ପାଣି, ପଞ୍ଚାୟତ କନ୍ଦାଘାଟ। ମୁଁ ଦେବଦତ୍ତ ବ୍ଲକର ସଭାପତି ଆଉ ଜଣେ ମାଣ୍ଡିଆର ଅଗ୍ରଣୀ ଚାଷୀ ମଧ୍ୟ। ଆଜି ଯେଉଁ ମାଣ୍ଡିଆ ଉଦ୍ଘାଟନ କରାଗଲା ଅତିଥିମାନଙ୍କ ଗହଣରେ, କେଶର ବ୍ଲକରେ ମାଣ୍ଡିଆ ମଣ୍ଡିର ଉଦ୍ଘାଟନ ପାଇଁ ଆମେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ, ଯେଉଁଟାକି ଏହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ ଏବଂ ତାଙ୍କର ଯେଉଁ ମୂଲ୍ୟ ରହିଛି 32 ଟଙ୍କା 95 ପଇସା, ଧାନ ଅପେକ୍ଷା ମାଣ୍ଡିଆର ମୂଲ୍ୟ ଅଧିକ। ଆଉ ଏଇ ଯେଉଁ ଅଣଧାନକୁ ଗୁରୁତ୍ୱ ଦେଇ ଉଚ୍ଚା ଜମିରେ ଯେଉଁଟାକି ମରୁଡ଼ି ସହୁଥିବା ମାଣ୍ଡିଆ ଚାଷ କରିବେ, ଚାଷୀ ଉପକୃତ ହୋଇପାରିବେ। ଗତ ବର୍ଷ କମ୍ ଚାଷ ହୋଇଥିଲା, ଏ ବର୍ଷ ଅଧିକ ଚାଷ ହେଇଛି। 800ରୁ 900 ଉପରେ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଉ ଆଜି ଗାଇସିଲାଟ ବ୍ଲକରେ ଉଦ୍ଘାଟନ ହେଲା ପରେ ଗାଇସିଲାଟ ବ୍ଲକ ପାଇଁ TDCC, ୱାସନ୍, ମିଲେଟ୍ ମିଶନ ତରଫରୁ ସପ୍ତାହର ପ୍ରତି ମଙ୍ଗଳବାର ଦିନ ବିଭିନ୍ନ ପ୍ୟାକ୍ସରେ ଚାଷୀମାନଙ୍କଠାରୁ ମାଣ୍ଡିଆ କିଣାଯିବ, ଯେଉଁଟାକି ଏଇ ମାଣ୍ଡିଆ କିଣିବା ଦ୍ୱାରା ଚାଷୀ ନିହାତି ଭାବେ ତାଙ୍କର MSP, ଯେଉଁଟାକି ମିନିମମ୍ ସପୋର୍ଟ ପ୍ରାଇସ୍ କଥା କହୁଛୁ, ଚାଷୀ ପାଇପାରିବେ ଆଉ ବିନା ଦଲାଲର କବ୍ଜାରେ ପଡ଼ି ସିଧାସଳଖ ଚାଷୀ ବିକ୍ରି କରି ତାର ଉପଯୁକ୍ତ ପ୍ରାପ୍ୟ ପାଇବ, ଯେଉଁଟାକି ଆଗାମୀ ଦିନରେ ବି ଏହା ଆସନ୍ତା ବର୍ଷ ଚାଷ ପାଇଁ ଚାଷୀକୁ ଅଧିକ ଉତ୍ସାହିତ କରିବ, ଯେଉଁଟାକି ଆମର ସରକାରୀ ସ୍ତରରେ, କୃଷି ବିଭାଗ ସ୍ତରରେ, TDCC ସ୍ତରରେ ଏହାର ଯେଉଁ ସହଯୋଗ ରହିଛି।
ଏହି ଅଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡକୁ ଆହୁରି ସବଳ କରିବ, ଏଥିରେ ଅତ୍ୟୁକ୍ତି ହେବ।
ଶେଷରେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।